ସାଙ୍ଗମାନେ ଦେଖନ୍ତୁ, ଗେଲିମା ଆମର ପରିବା ସବୁ ଆଜି ପରିବା ହାଟରୁ ଆସିଥିଲା, ସେଇଥିପାଇଁ ପରିବା ସବୁ ଗେଲିମା ବସିକି ଭରୁଛି। ସେ ପାଠ ପଢ଼ା ସରିଗଲା, ଟାଇମ୍ ପାସ୍। ପିଲାମାନଙ୍କୁ ଏମିତି ଟାଇମ୍ ପାସ୍ କରନ୍ତୁ, ପାଠ ବି ପଢ଼ିବ, ପାଠ ସାଙ୍ଗରେ ସାଠ ବି ଜାଣିବ। ଦେଖନ୍ତୁ ସେ ସବୁ କେମିତି ପଲିଥିନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ଆପଣମାନେ ଦେଖିବେ ଗେଲିମାର ବ୍ଲଗ୍। ଏବେ ମୋ ବ୍ଲଗ୍ କମ୍ ଆସିବ, ଆଭାର ବ୍ଲଗ୍ ବେଶୀ ଆସିବ, କାହିଁକିନା ଆଭା ଭଲ କହୁଛି ମୋଠୁ। ସେଇଥିପାଇଁ ଭାବିଲି ଆଭାର ଏବେ ବ୍ଲଗ୍ ତିଆରି କରିବା। କେମିତି ଆପଣମାନେ ତାକୁ କେତେ ଭଲ ପାଇବା ଦେଉଛନ୍ତି ଦେଖିବା। ଗେଲିମା ବାତାବି ଖାଉଛି ବୋଲି ଦେଖୁଛି, ଦେଖନ୍ତୁ ସେ କହୁଛି ଆପଣମାନେ ବି ଆସନ୍ତୁ ଖାଇବେ ବାତାବି। ଖାଇଯା ଖାଇଯା, ରାକ୍ଷାଶୁଣି ଖାଇଯା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ, ମୁଁ ହେଲା ଦୋଳି ଝୁଲୁଛି, ଆଜି ଛୁଟି। ଦେଖନ୍ତୁ ଆମ ବାତାବି, ସେଇ ଦେଖନ୍ତୁ ବାତାବି। ଆମେ ମୋ ମାମା ମୁଁ କି ଖାଇବାକୁ ଖାଲି ଇଚ୍ଛା ହଉଛି। ଆମେ କେଇ ଦିନ ଖାଇନଥିଲେ, ଏବେ ଖାଉଛେ।
ଦେଖ ବାତାବିଟା ଦେଲ। ଏ ବାତାବି ଏଇଟା ବର୍ଷାର ପଡ଼ିଯାଇଛି ବାତ୍ୟାର। ୟାକୁ ଆମେ ଏବେ ଛଡ଼ିବା, ତାକୁ ପିସ୍ ପିସ୍ କରି କାଟାଯିବ, କାଟିକି ତାକୁ ଲଙ୍କା ଲୁଣ ଦେଇକି ପେଟକୁ ଯିବ।
ମୁଁ ଲଙ୍କା ଖାଇବିନି।
ସିଏ ଲଙ୍କା ଖାଇବନି, ମୁଁ କିନ୍ତୁ ଲଙ୍କା ଖାଇବି। ତୁ ଲଙ୍କା ନ ଖା, ତୋ ଲଙ୍କାଟା ମୁଁ ଖାଇଦେବି ଆଉ।
ତୋ ବେଲାର ଖାଇବିନି।
ଓହୋ।
ସେ ଦୋଷରୁ ତତେ ଲଙ୍କା ମନା କରୁଛୁ। ଦେଖନ୍ତୁ, ମୋ ମାମା ଚୁଲିର ହାଣ୍ଡି ବସେଇଛି ଭାତ। ମୋ ମାମା ତ ପୁରା ହିରୋ, ହିରୋ ମାନେ ପୁରା ହିରୋ। ତତେ ସିନ୍ଦୁର ଦେବି ଆଉ ତତେ କକଡ଼ା ଦେବି, ଏମିତି ଆଉ ଏମିତି ଏଠି ଗୋଟେ ଟପ୍ ଦେବି, ଏଠି ଗୋଟେ ହିରୋ ବନେଇଦେବ।
ହଁ, ମାମା ହିରୋ, ତୁ ହିରୋଇନ୍ ତାହେଲେ।
ନମସ୍କାର ଗୁରୁଜୀ।
ଆମର ମାଟି ହାଣ୍ଡିରେ ପୁଣି ଚୁଲିରେ ରୋଷେଇ ହେଉଛି ଭାତ, ଦେଖନ୍ତୁ।
ଦେଖିବେ ଆପଣ।
ଫ୍ରେଣ୍ଡସ୍ ଦେଖନ୍ତୁ, ଗେଲିମା ଏମିତି ଚୁଲି ଜଳିଲା ଯେ ଚୁଲି ଜମାରେ ଜଳୁନଥିଲା, କେତେ ସୁନ୍ଦର ଜଳିଲା। ଗେଲିମା ଆମର ଯାଦୁ ଶିଖିଛନ୍ତି, ହଁ ନା ଗେଲିମା? ହଁ, ଇସ୍।
ଏବେ ଆମେ ବାତାବି କାଟୁଛେ, ଦେଖନ୍ତୁ। ଆମେ ବାତାବି କାଟିଲେ ତ ଖାଇବା ୱାହ।
ୱା, କେତେ ନାଲି!
କେତେ ନାଲି ପୁରା ଦେଖ।
ଏଇଟା ମୁଁ ଖାଇବି।
ନା, ମୁଁ ଖାଇବି, ମୁଁ ଖାଇବି।
ଏଇଟା ମୋ
ଆଖିରେ ଲାଗିଦେମି।
ଆମେ ଛୋଟବେଳେ ଏମିତି ବାତାବିକି କାଟିକି ଏମିତି ଆଖିରେ ମାରୁଥିଲେ, ଏଇ ଯେ ରସଟା ଆଖି ଭିତରେ ପଡ଼ିବ। ଏବେ ଆମର ବାତାବି ଛଡ଼ା ସରିଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖା। ଗେଲି ସେଥିରେ ଖାଇଲେ ନେ, ଲୁଣ ଲଙ୍କା ନ ଦିଆ ହବ, ଆଗେ ଖାଇଯା। ଦେଖନ୍ତୁ।
ମୁଁ ଲଙ୍କା ଗଛ, ମତେ ଲଙ୍କା ପୁରା ରାଗ ଲାଗେ।
ତୋ ପାଇଁ ସେଇଥିପାଇଁ ଲଙ୍କା ତୋଳା ପଡ଼ିଛି, ଗଛ ହବ ହେଲେ ଲଗା ହେଲେ ତୁ ସେ ଲଙ୍କା ଖାଇବୁ।
ଲଙ୍କା ଭଳିଆ ଦିଶୁଛି।
ହୁଁ, ସେ କିଏ ପକେଇଛନ୍ତି, କିଏ କହ?
ମୁଁ।
ଟାଉଟ, ମୁଁ ପକେଇଛି।
ମୁଁ ହେଲା ବାହୁବଳି।
ତୁ ବାହୁବଳି, ତୋତେ ପବନ ହେଲେ ତୁ ଉଡ଼ି ନେଇଯିବୁ। ବାହୁବଳି। ଦାନ୍ତ ଦେଖନ୍ତୁ, ଦାନ୍ତ ପୋକ ଖିଆ ଦାନ୍ତ। ଆଗଲୁ ଆଗଲୁ। ଯିଏ ଚକୋଲେଟ୍ ଖାଉଛନ୍ତି, ଆଭାର ଦାନ୍ତ ଦେଖନ୍ତୁ। ଯିଏ ଚକୋଲେଟ୍ ଖାଇବ ଏଇଭଳିଆ ତା ଦାନ୍ତ ହବ, ନିହାତି ହବ।
ଯଦି ନିହାତି ହବ ତତେ ପୁରା 1, 2, 3, 4, 5, 6, 7, ସାତଟା ଲଙ୍କା ଖୁଆଇଦେବି।
ହଁ, ଠିକ୍ ଅଛି।
ମୁଁ କଳା ନା ଗୋରା?
ତୁ ମୋର କାଳିଟା। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆଭା କଳା ନା ଗୁରା କୁହନ୍ତୁ। ମୁଁ କହିଲେ ସେ କାଳି କହିଲା ବେଳକୁ ବିଶ୍ୱାସ କରୁନି। ସାଙ୍ଗମାନେ ଦେଖନ୍ତୁ, ଗେଲି କେମିତି ବାତାପି ଖାଉଛି ଧୂଳିରେ ବସିକି। ମୁଁ ଛଡ଼େଇକି ତାକୁ ଦେଲି, ସେ ଲଙ୍କା ଦେଲାନି, ଲୁଣ ଦେଇ ଖାଉଛି। ଆଉ ଏଇଟା ଦେହ ପାଇଁ ହେଲ୍ଦି, କିଛି ଖରାପ ନୁହଁ। ଏଇଟା ବର୍ଷକୁ ଥରେ ହୁଏ, ଖାଇବାଟା ବହୁତ ମିଠା ଲାଗୁଛି।
ମିଠା ମିଠା। ମିଠା ଟିକେ ଲାଗୁଛି, ଖଟା ବି ଲାଗୁଛି।
ଓହୋ, ଖଟା ମିଠା ତାହେଲେ, କି ଟେଷ୍ଟ! ହଉ, ଖାଇଦିଅ, ଖାଇଦେଲା ପରେ ଭାତ ଖାଇବ, ହେଲା। ଦେଖନ୍ତୁ ସାଙ୍ଗମାନେ, ଗେଲିମା କେମିତି ରାଗିକି କାନ୍ଦିକି ଖାଉଛି। ଖାଉ, ତାକୁ ଆଜି ମାଡ଼ ହେଇଛି, ବଦମାସି କରୁଛି, ମୁହଁ ଦେଖାଉଛୁ, ଖାଲି ମୁଢ଼ି ଖାଉଛୁ, ଗାଣ୍ଠିଆ ମୁଢ଼ି। ତାକୁ ଖାଇବାକୁ ଦିଆଯିବନି ଏବେ, ଆଭାକୁ ହଷ୍ଟେଲ ଛାଡ଼ି ଦିଆହବ। କାନ୍ଦ ଆହୁରି କାନ୍ଦ କାନ୍ଦ, ଆଖିରେ ତ ଲୁହ ବହୁଛି, ସେ ଆକ୍ଟିଂ ଆଗ ଦେଖାନା।
ସାଙ୍ଗମାନେ ଗାଣ୍ଠିଆ ମୁଢ଼ି ଖାଇବେ।
ଖାଇକି ଏତିକି ଛାଡ଼ି ଦେଇଛି, ସେଥିପାଇଁ କହୁଛି ଗାଣ୍ଠିଆ ମୁଢ଼ି ଖାଇବେ ବୋଲି। ଏତିକି ଆଉ ଖାଇପାରିଲୁନି, ଏତିକି ପକେଇଦେଲୁ। ଲକ୍ଷ୍ମୀ ଛାଡ଼ିଯିବେ, ସପା ଛାଡ଼ିଯିବେ। ସାଙ୍ଗମାନେ ଦେଖନ୍ତୁ, ଗେଲିମା କେମିତି ପାଠ ଲେଖୁଛି। କ'ଣ ପାଠ?
6 6, 6 ଦୁଗୁଣେ 12, 1 2 12।
ତାପରେ?
ମୁଁ ପାଠ ପଢୁଛି। ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ କରିଦିଅନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏ ମୋ ପାଠ ଦୋଷରୁ ମୁଁ ପାଠ କରିଲେ ବହୁତ ଚାକିରି କରିବି, କାହିଁକି ନା ଅଫିସରେ ମୁଁ ପୁରୀକି ଯାଇ ଅଫିସର ଚାକିରି କରିବି। ତମେ ଜଲ୍ଦି ଜଲ୍ଦି ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ କରିଦିଅ।
ହଉ ତାହେଲେ ସବସ୍କ୍ରାଇବ୍ କରିଦେଉଛନ୍ତି, ତୁ ତାହେଲେ ଚାକିରି କରିବୁ।
ହଉ।
ହଉ, ଠିକ୍ ଅଛି। ହଉ, ଜଲ୍ଦି ଜଲ୍ଦି ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦିଅନ୍ତୁ।
6 6, 6 ଦିନ 12, 6 3 18, 1 8 18, ଲାଇଟ୍ ହେଇଗଲା।
ଡାକିଲୁ, ଛକ ପଣିକି ଆଗେ ଡାକି ସାର୍।
6 6, 6 ଦୁଗୁଣେ 12, 6 3 18, 6 ଚଉ 24, 6 ପଞ୍ଚା 30, 6 6 6 3, 6 7 42, 6 8 48, 6 9 54, 6 10 60।
ସାତକ ଶିଖିଛ? ସାତକ ଡାକିଲ।
7 କେ 7, 7 ଦୁଗୁଣେ 14, 7 3 21, 7 ଚଉ 28, 7 ପଞ୍ଚା 35। ସାତ ଶିଖିନି।
ସେତିକି 7 5 ଯାଏଁ ଶିଖିଛ, ଭେରି ଗୁଡ୍। ଆଉ କାଲିକି 7 6 ଯାଏଁ ଶିଖିବା, ତାପରେ 7 10 ଯାଏଁ।
ଦିଦି, ମତେ ସାତକ।
ତମେ କାଲି ସ୍କୁଲର ଛକ ପୁରା ଲେଖିକି ସାରିଦବ।
ମତେ ମୁଁ ଛକ ପରିକା ଲେଖିକି ସାରିଦେବି ପୁରା, ମତେ ଦିଦି ଭେରି ଗୁଡ୍।
ହଁ, କହିବେ ଗୁଡ୍ ଗାର୍ଲ ନା ଗୁଡ୍ ବୟ ତୁ?
ନା।
ଆଉ?
ମତେ ଭେରି ଗୁଡ୍।
ଭେରି ଗୁଡ୍ କହିବେ। ତୁ ଗୁଡ୍ ଗାର୍ଲ ନା ଗୁଡ୍ ବୟ?
Very good.
ତୁ ଗୁଡ୍ ଗାର୍ଲ ନା ଗୁଡ୍ ବୟ? ତୁ ବୟ ନା ଗାର୍ଲ?
Good girl.
Girl, ଇସ୍, ହଉ।
ଗୁଡ୍ ବାଇ।
ହୁଁ।
ଏ ନା, ମୁଁ କିଛି ଶୁଣା ଛୁଆ।
ଇସ୍, ହଉ, ତୋତେ କହିବେ ତାହେଲେ ଗୁଡ୍ ଗାର୍ଲ କହିବେ। ହଉ, ଯିଏ ଲେଖିଦେଲେ ସେ ସ୍କୁଲର ମାଡ଼ ଖାଏନି।
ମୁଁ ଥରେ ମେହେନ୍ଦି କରିଥିଲି, ପୁରା ଛାଡ଼ିଲା।
ହଁ, ତୁ ସ୍କୁଲର ସବୁଠୁ ଫାଷ୍ଟ ହବୁ ନା ଇଏ ଥାର୍ଡ଼ ହବୁ?
ଫାଷ୍ଟ।
ହୁଁ, ଫାଷ୍ଟ ହେଇକି ଆମର ନା, ଫେଲ୍ ହବୁନି ଆମର ଫାଷ୍ଟ।
ଫାଷ୍ଟ ହେବି, ଫେଲ୍ ହେବିନି। ଥରେ ସେ ମୋବାଇଲ ଫେଲ୍ ହେଇଥିଲା, ତାକୁ ହଷ୍ଟେଲ ଛାଡ଼ିଥିଲା।
ହଁ, ତୁ ବି ବଦମାସି କଲେ ତୋତେ ବି ହଷ୍ଟେଲ ଛାଡ଼ିଦେବା, ବୁଝିଲୁ?
ପତାକା ଉତ୍ତୋଳନ ହେଇଥିଲା, ମୁଁ ପତାକା ଧରିଥିଲି। ଆଉ ଗଣେଶ ପୂଜା ହେଇଥିଲା, ମୁଁ ଗଣେଶର ସିନ୍ଦୁର ମାରିଥିଲି, ଆଉ ହେଲା ଚୁଡ଼ି ଇଏ କରିଥିଲି, ଆଉ ହେଲା ଟିକେ ଚନ୍ଦନ ଦେଇଥିଲି।
ହୁଁ, ତୁ ଭଲ ପାଠ ପଢ଼ିଲେ ତୋ ବାପା ତୋ ପାଇଁ ସବୁ ଆଣିବେ, ନହେଲେ ଆଣିବେନି କିଛି।
ସବୁ ଆଣିବେ, ଫୋନ, ମୋବାଇଲ।
ମୋବାଇଲ ଆଣିବେନି, ମୋବାଇଲ ତୁ ତୋ ପଇସାରୁ ଆଣିବୁ।
ଆଉ ମୁଁ ନିଜେ ଆଣିବି ମୋବାଇଲ, ଆଉ ମୋ ବାପା ମୋ ପାଇଁ ଆଣିବେ ପାନିଆ, ଆଉ ମୋ ବାପା ମୋ ପାଇଁ ଆଣିବେ ଦିଟା ନେଲପଲିସ୍, ଆଉ ମୋ ବାପା ମୋ ପାଇଁ ଆଣିବେ ଟିକିଲି, ଆଉ ମୋ ବାପା ମୋ ପାଇଁ ଆଣିବେ ଫେୟାର ଲଭଲି, ଆଉ ମୋ ବାପା ମୋ ପାଇଁ ଆଣିବେ ପାଉଡର।
ହଁ, ଏତିକି ଆଣିବେ ଯେ ମନ ଦେଇକି ପାଠ ପଢ଼, ଜଲ୍ଦି ଜଲ୍ଦି ଲେଖିବ। ହଁ।
ଛକେ ଛଅ, ଛଅ ଦୁଗୁଣେ 12, ଛଅ ତିରି 18, ଛଅ ଚଉ 24, ଦୁଇରେ ଚାରି 24।
ସାଙ୍ଗମାନେ ଦେଖନ୍ତୁ, ଗେଲିମା ଆମର ପରିବା ସବୁ ଆଜି ପରିବା ହାଟରୁ ଆସିଥିଲା, ସେଇଥିପାଇଁ ପରିବା ସବୁ ଗେଲିମା ବସିକି ଭରୁଛି। ସେ ପାଠ ପଢ଼ା ସରିଗଲା, ଟାଇମ୍ ପାସ୍। ପିଲାମାନଙ୍କୁ ଏମିତି ଟାଇମ୍ ପାସ୍ କରନ୍ତୁ, ପାଠ ବି ପଢ଼ିବ, ପାଠ ସାଙ୍ଗରେ ସାଠ ବି ଜାଣିବ। ଦେଖନ୍ତୁ, ସେ ସବୁ କେମିତି ପଲିଥିନରେ ଭରିକି ରଖିଦେଇଛି। କେତେ କାମ କରୁଛି ଗେଲିମା। ଆଉ ଜରି ଆଣେ। ହୁଁ। ଦେଖନ୍ତୁ, ସେ ଅଟା ବି ବେଲି ଦଉଛି ରୁଟି। ହୁଁ, ଯେତେବେଳେ ଦେଖନ୍ତୁ, ରାତି 9ଟା ହେଲାନି, ଗେଲିମା ଆମର ପାଠ ପଢ଼ି ସାରିକି ପରିବା ସବୁ ସଜେଇକି ରଖୁଛି। କେତେ କାମ କରୁଛି ସିଏ। କୁଆଡ଼େ ଯିବୁ? ଅନ୍ଧାର, ଯାଆନା ସେପଟେ। ଜୁଆଣି ଖାଇବୁ ହଜମ ପାଇଁ। ଆମର ପରିବା ଆସିଛି ପୋଟଳ, ଭେଣ୍ଡି, କୁନ୍ଦୁରି, ବୋଇତାଳୁ, ଏପଟେ ଆମର ପପୟା, ଟମାଟୋ, କଞ୍ଚା ଲଙ୍କା, କାକୁଡ଼ି, କଲରା, ବାଇଗଣ।
ମୁଁ ଖାଇବି ସବୁ।
କଲରା ସ୍ପେଶାଲ ଆସିଛି ଆଭା ପାଇଁ।